ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ରିୟାଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ତାରାତାରିଣୀ ସିରିଏଲରେ ରିୟା ରୂପମଙ୍କ ଭଉଣୀଙ୍କ କ୍ୟାରେକ୍ଟରରେ ନଜର ଆସିଛନ୍ତି ଆଉ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ରବିନ। ଆଉ ରବିନ ଏହି ସିରିଏଲର ଲିଡ୍ ନାୟିକା ତାରିଣୀଙ୍କର ଶତ୍ରୁ, ଆଉ ସେ ତାରିଣୀଙ୍କୁ ବହୁତ ଥର ମାରିବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ସେ ସଫଳ ହୋଇପାରିନାହାନ୍ତି। ତ ବର୍ତ୍ତମାନ ରବିନ ଲୁଚିକି ବୁଲୁଥିବା ସମୟରେ ରିୟା ତାଙ୍କ ଘରେ, ମାନେ ରୂପମଙ୍କ ଘରେ ରହୁଛନ୍ତି। ତାହେଲେ ଇଏ ତ ଥିଲା ରିୟାଙ୍କର ରିଲ୍ ଲାଇଫ୍ର ଷ୍ଟୋରି। ହେଲେ ଆପଣମାନେ ରିୟାଙ୍କ ରିଅଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ରିୟାଙ୍କ ଘର ହେଉଛି ବାଲେଶ୍ୱର। ତ ସେ ଛୋଟବେଳରୁ ହିଁ ତାଙ୍କ ବାପାଙ୍କ ଚାକିରି ଭୁବନେଶ୍ୱର ଥିବା ଯୋଗୁଁ ସେ ଭୁବନେଶ୍ୱରକୁ ଚାଲି ଆସିଥିଲେ ଆଉ ଭୁବନେଶ୍ୱରରେ ହିଁ ପାଠ ପଢ଼ିଥିଲେ, ନିଜର କଲେଜ ଶିକ୍ଷା ବି ସାରିଥିଲେ ଆଉ ରିୟା MBA ବି କରିଛନ୍ତି। ତ ଫ୍ରେଣ୍ଡସ୍, MBA କରିବା ପରେ ତାଙ୍କର ଜଣେ ସାଙ୍ଗଙ୍କ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ଓଲିଉଡ଼ର ତାରାତାରିଣୀ ସିରିଏଲରେ ଆକ୍ଟିଂ କରୁଛନ୍ତି ଆଉ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ତାହେଲେ ରିୟାଙ୍କୁ ବର୍ତ୍ତମାନ ସମୟରେ 23 ବର୍ଷ ବୟସ ହୋଇଛି ଆଉ ସେ ବର୍ତ୍ତମାନ କାହାକୁ ବି ବାହା ହୋଇନାହାନ୍ତି। ତାହେଲେ ବିବାହ ସମ୍ବନ୍ଧରେ ବର୍ତ୍ତମାନ ରିୟା କୌଣସି ପ୍ରକାର ଚିନ୍ତା କରିନାହାନ୍ତି। ରିୟା କହିଛନ୍ତି, ବର୍ତ୍ତମାନ ମୁଁ ମୋ କ୍ୟାରିୟରରେ ବହୁତ ଉପରକୁ ଯିବା ପାଇଁ ଚାହୁଁଛି, ମୁଁ ମୋ କ୍ୟାରିୟରକୁ ଠିକ୍ କରିବା ପାଇଁ ଚାହୁଁଛି ଆଉ କ୍ୟାରିୟର ଗଢ଼ି ସାରିଲା ପରେ ମୁଁ ବିବାହ ବନ୍ଧନରେ ନିଶ୍ଚିତ ଭାବରେ ବାନ୍ଧି ହେବି। ଆଉ ରିୟାଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଅଛି କି ସେ କୌଣସି ସିରିଏଲରେ ଲିଡ୍ ନାୟିକା ଭାବେ କାମ କରିବେ। ତ ବର୍ତ୍ତମାନ ସମୟରେ ଆପଣମାନେ ତାରାତାରିଣୀ ସିରିଏଲ ତାଙ୍କୁ ଗୋଟିଏ ସାଇଡ଼୍ କ୍ୟାରେକ୍ଟରରେ ଦେଖିବାକୁ ପାଉଛନ୍ତି। ତାହେଲେ ରିୟା ହେଉଛନ୍ତି ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ଝିଅ ଆଉ ସେ ବର୍ତ୍ତମାନ ସମୟରେ ତାଙ୍କ ଫ୍ୟାମିଲିଙ୍କ ସହ ଭୁବନେଶ୍ୱରରେ ବାସ କରୁଛନ୍ତି। ଆଉ ସେ ସବୁବେଳେ ଗୋଟିଏ ବହୁତ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିଛନ୍ତି ଆଉ ବହୁତ ଲୋକଙ୍କୁ ସାହାଯ୍ୟ କରିବାର ମନୋଭାବ ତାଙ୍କୁ ସମସ୍ତଙ୍କ ପାଖରେ ବହୁତ ଭଲ କରିଦେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟାଙ୍କର ଆକ୍ଟିଂ କେମିତି ଲାଗେ, ତାରାତାରିଣୀ ସିରିଏଲ୍ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।